ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ନୀଳାମ୍ବୁଜ ଶ୍ୟାମଳକମଳାଙ୍ଗं ସୀତାସମାରୋପିତବାମଭାଗं ପାନ୍ୟୋ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। मनजव मारुततुल्यवेगं जितेन्द्रिय बुद्धिमता वरिष्ठं वातात्मजवानरजुथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ॐ गजाननभूतगणादिसेवितं कपित्थ जम्बुफलचारुभक्षणम् उमासुतशोकविनाशकारकं नमामि विघ्नेश्वर पाद पंकजं, नमामि विघ्नेश्वर पाद पंकजम्। ॐ या कुन्देन्दु तुषारहरधवला जा शुभ्रा वस्त्रावृता जा वीणावरदण्डमण्डितकरा जा श्वेतपद्मासना जा ब्रह्माच्युत शंकर प्रभृतिभिः देवैः सदा वन्दिता सा मां पातु सरस्वती भगवती निशेषजाड्यं पहा, निशेषजाड्यं पहा। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः, तस्मै श्री गुरवे नमः। हरि ओम। ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ପଟିଅସି ଚିରସୁନ୍ଦର ନନ୍ଦକୁମାର ପ୍ରଭୁ ଜଗତନାଥ ଜଗନ୍ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଜରଙ୍ଗବାଲି ଅଞ୍ଜନା ତନୟ ଏବଂ ମା ଜାନକୀ ବୈଦେହୀ ଏବଂ ଲଖନଲାଲ ମୋର ପ୍ରବକ୍ତା ଗୁରୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ମା ପ୍ରଭାଦେବୀଙ୍କ କୃପାରୁ ଆଜିର ଆମର ଏହି ଲାଇଭ୍ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଚାଲୁ ରହିଛି ଏବଂ ଆପଣମାନେ ସମସ୍ତେ ସ୍ନେହାଶୀର୍ବାଦ ଦେବାରୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ମନ ଭିତରେ ଆଗ୍ରହ ସୃଷ୍ଟି ହେଉଛି। ଚାଲନ୍ତୁ ଆଜି ମଧ୍ୟ ସେମିତି ଅନ୍ୟ ଏକ ଭକ୍ତଙ୍କ କଥା ଓ ଗାଥାକୁ ଆମେ ଶ୍ରବଣ କରିବା, ରଟନ କରିବା ଏବଂ ଏ ମନୁଷ୍ୟ ଜନ୍ମକୁ ଭଗବାନଙ୍କର ନାମକୁ ଶ୍ରବଣ କରି ଧନ୍ୟ ମନେ କରିବା। ଜ୍ଞାନୀ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଜ୍ଞାନୀ ଜିଜ୍ଞାସୁ ଭକ୍ତି ପିପାସୁ ଶ୍ରୋତାବୃନ୍ଦ, ତତ୍ସହିତ ବାଳଗୋପାଳ ସଦୃଶ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତାମାନଙ୍କୁ ଏ ଅଧମର ଶ୍ରଦ୍ଧା, ସମ୍ମାନ ଓ ସ୍ନେହ। କୁହାଯାଏ ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ବାଟରେ ବାଟରେ ଚୋଟ, ହାଟରେ ହାଟରେ ନାଟ, ହଜିଗଲାଣି ସବୁ ଖୁସି ମଉଜ, କ'ଣ କହିବ ବାୟ ଅଧମ ସରୋଜ, କ'ଣ କହିବ ବାୟ ଅଧମ ସରୋଜ। जिंदगी जब तक रहेगी फुर्सत न मिले काम से, कुछ ऐसा समय निकालो प्रेम करो श्री राम से, प्रेम करो श्री राम से, प्रेम करो श्री राम से। ତ୍ରେତୟା ଯୁଗରେ ଘିଅ ଖେଚୁଡ଼ି, ଦ୍ୱାପରରେ ଘି, କଳି ଯୁଗରେ ନାମ ରସ ଢକ ଢକ ପି, ଢକ ଢକ ପି, ଢକ ଢକ ପି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭଗବାନଙ୍କର ନାମକୁ ଆମେ ରସ ଭଳି ଆସ୍ୱାଦନ କରିବା ଏବଂ ରସ ଭଳି ଆମେ ପିଇବା, ଏଇ ମନୁଷ୍ୟ ଜୀବନକୁ ସାର୍ଥକ କରିବା। ଚାଲନ୍ତୁ ଦୁଇ ପଦ ପ୍ରଭୁଙ୍କ ସେଇ ନାମକୁ ନେଇ ଆଜି ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏ ଅଧମ ସରୋଜ ଅନ୍ତର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ନିବେଦନ, ସ୍ନେହ, ଶ୍ରଦ୍ଧା। ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଶ୍ରବଣ କରୁଛନ୍ତି ଏବଂ ପ୍ରଭୁଙ୍କ କଥା ଓ ଗାଥାକୁ ମଧ୍ୟ ରଟନ କରୁଛନ୍ତି। ତେଣୁ ଚାଲନ୍ତୁ ଆଜିର ଅନନ୍ୟ ଭକ୍ତ ତାଙ୍କରି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସମ୍ୟକ ସୂଚନା ଦିଆଯାଇଥିଲା। ସେ ହେଉଛନ୍ତି ଭକ୍ତ ରାମ ଦାସ। ଭକ୍ତ ରାମଦାସଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଭକ୍ତ ରାମ ଦାସ ଏମିତି ଜଣେ ଭକ୍ତ ଯିଏ ପ୍ରଭୁଙ୍କୁ ନିଜର ଭକ୍ତି ଭାବରେ ବାନ୍ଧି ପାରିଥିଲା। ସେ କେମିତି ପ୍ରଭୁଙ୍କୁ ଭକ୍ତି ଭାବରେ ବାନ୍ଧି ପାରିଥିଲା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର ଭଜନ କୀର୍ତ୍ତନକୁ ବହୁତ ସଂକ୍ଷିପ୍ତ କରାଯାଇଛି, କାରଣ ବହୁତ ସମୟ ହେଇଯିବା ଯୋଗୁଁ ଟିକେ ସମସ୍ୟା ହେଉଛି। ଦ୍ୱାରିକା ଧାମର ଅନତି ଦୂରରେ, ଦ୍ୱାରିକା ଧାମଠାରୁ କିଛି ଦୂରରେ ଗୋଟିଏ ଗ୍ରାମ ଥିଲା, ପଲ୍ଲୀ ଗ୍ରାମ। ସେ ଗ୍ରାମର ନାମ ହେଉଛି ଡାକର। ସେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତ ରାମ ଦାସ। ଭକ୍ତ ରାମ ଦାସ ସବୁବେଳେ ଦ୍ୱାରିକା ଆସନ୍ତି, ଦ୍ୱାରିକାନାଥଙ୍କୁ ଦର୍ଶନ କରି ନିଜକୁ କୃତ୍ୟକୃତ୍ୟ ମନେ କରନ୍ତି। ଭଗବାନ କେଉଁଠି ଥାଆନ୍ତି? ଭକ୍ତ ଯେଉଁଠାରେ ତାଙ୍କ ନାମକୁ ଭଜନ କରେ, ଶ୍ରବଣ କରେ, କୀର୍ତ୍ତନ କରେ ଏବଂ ଭକ୍ତିରେ ତନ୍ମୟ ତଲ୍ଲୀନ ହୋଇ ଯେ ନାଚି ଉଠେ, ଆମେ କେମିତି ନାଚ କରିବା? ଆପଣମାନେ ସମସ୍ତେ ଦେଖିଥିବେ, ନର୍ତ୍ତକୀ ଯେମିତି ନାଚ କରନ୍ତି ଆମେ ସେମିତି ନାଚ କରିବାକୁ ପଡ଼ିବ। ଭଗବାନଙ୍କ ଭକ୍ତିରେ ଆମେ ତନ୍ମୟ ତଲ୍ଲୀନ ହେଇଯିବା। ତେଣୁ ସେ କ'ଣ କରେ ନା, ଏମିତି ଭଗବାନଙ୍କୁ ସେ ଭକ୍ତିରେ ବାନ୍ଧିଦେଲା, ଭଗବାନ ନିଜେ ମଧ୍ୟ ତା ନିକଟକୁ ଚାଲି ଆସିଲେ। ତାପରେ ସବୁ ଘଟଣା କ'ଣ ହେଇଛି ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତେଣୁ କୁହାଯାଏ, ନାହಂ ତିଷ୍ଠାମି ବୈକୁଣ୍ଠେ ମୁନିନାମ ହୃଦୟ ନଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ମୁନିନାମ ହୃଦୟ ନଚ, ମୁନିମାନଙ୍କ ହୃଦୟରେ ନଥାଏ। ମଦ୍ଭକ୍ତ ଯତ୍ର ଗାୟନ୍ତି, ମୋ ଭକ୍ତ ଯେଉଁଠାରେ ଭକ୍ତିରେ ଆନନ୍ଦଶ୍ରୁ ବୁହାଇ ଦେଇ ତନ୍ମୟ ତଲ୍ଲୀନ ହୋଇ ମୋର ନାମକୁ କୀର୍ତ୍ତନ କରେ, ଭଜନ କରେ, ଗାନ କରେ, ତାହେଲେ ମୁଁ ସେଇ ଜାଗାରେ ବଶ ହେଇଯାଏ। ତେଣୁ ଏହିଭଳି ଗୋଟିଏ କଥା। ତେଣୁ ଭାଗବତରେ ମଧ୍ୟ କୁହାଯାଇଛି କ'ଣ, କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାହାଙ୍କ ହୃଦୟ ହରି ବସେ ସକଳ କଳୁଷ ବିନାଶେ। ଭଗବାନ ତାଙ୍କ ହୃଦୟରେ ବସ କରନ୍ତି, ବାସବାସ କରନ୍ତି, ତାଙ୍କ ହୃଦୟରେ ରହିଯାଆନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନେ, ରାମଚରିତ ମାନସରେ ମଧ୍ୟ କୁହାଯାଇଛି, ହନୁମାନ ଦିନେ କହିଲେ, ପ୍ରଭୁ ସେତେବେଳେ ବିପତ୍ତି ଆସେ ବୋଲି ମୁଁ ଜାଣେ ଯେତେବେଳେ ରାମ ନାମ ବୋଲା ନଯାଏ ବା ରାମ ନାମ ଯେତେବେଳେ ବନ୍ଦ ହେଇଯାଏ, ସେତେବେଳେ ମୁଁ ଜାଣେ ବିପଦ ଆସିଗଲା ବୋଲି। ତେଣୁ ରାମଚରିତ ମାନସରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି କ'ଣ, ହୋ କହ ହନୁମନ୍ତ ବି ପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତୁମର ଭଜନ ଯେତେବେଳେ ବନ୍ଦ ହେଇଯାଏ ସେତେବେଳେ ବିପତ୍ତି ଆସିଲା ବୋଲି ମୋ ମନ ମଧ୍ୟରେ ଭାବେ। ତେଣୁ ରାମ ଦାସ ପ୍ରଭୁଙ୍କୁ କିପରି ଭାବରେ ପାଇଥିଲା ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ରାମଦାସ ପଲ୍ଲୀଗ୍ରାମ ଡାକରରେ ବାସ କରୁଥିଲେ। ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ ଥିଲା କ'ଣ ନା, ପ୍ରତ୍ୟେକ ଏକାଦଶୀକୁ ସେ କ'ଣ କରନ୍ତି ନା ଦ୍ୱାରିକା ଯାଇ ଦ୍ୱାରିକାନାଥଙ୍କୁ ଦର୍ଶନ କରି ଆସନ୍ତି। ସେ ଦ୍ୱାରିକାନାଥଙ୍କୁ ଦର୍ଶନ କଲା ପରେ ତାଙ୍କ ମନ ଭିତରେ ଏତେ ଆନନ୍ଦ ଉଲ୍ଲାସ ହେଇଯାଏ, ସେ ଏକାଦଶୀ ଦିନ ପୁରା ସମ୍ପୂର୍ଣ୍ଣ ଭାବରେ ଦ୍ୱାରିକା ରହିଯାଆନ୍ତି। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ ରାତ୍ର ସମୟରେ ପୁରା ଉଜାଗର ରହି ଯଦି ପ୍ରଭୁଙ୍କ ନାମକୁ ସଂକୀର୍ତ୍ତନ କରନ୍ତି, ତାହେଲେ ତାଙ୍କର ଯେତେ ପୁଣ୍ୟ ଫଳ ଏକାଦଶୀରେ ମିଳେ ତାର 100 ଗୁଣ ପୁଣ୍ୟ ବଢ଼ିଯାଏ। ତେଣୁ ପ୍ରତ୍ୟେକ ଦିନ ସେ ଏକାଦଶୀ ଦିନ ଯାଇ, ପ୍ରତି ଏକାଦଶୀ ଦିନ ଯାଇ ଦ୍ୱାରିକାରେ ରହି ଦ୍ୱାରିକାଧୀଶଙ୍କୁ ଦର୍ଶନ କରନ୍ତି ଏବଂ ରାତିରେ ଉଜାଗର ରହି ସେ କ'ଣ କରନ୍ତି ନା ପ୍ରଭୁଙ୍କ ନାମକୁ କୀର୍ତ୍ତନ କରନ୍ତି। ଏହିଭଳି ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଛି। ତେଣୁ ଆସ୍ତେ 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 ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ରାମଦାସଙ୍କର ଭକ୍ତିର ସ୍ରୋତ ସେତେ ନିବିଡ଼ ହେଇ ହେଇଯାଉଛି, ଭକ୍ତିର ଭାବ ସେତେ ନିବିଡ଼ ହେଇ ହେଇଯାଉଛି। ଏବଂ ରାମଦାସ ପ୍ରତ୍ୟେକ ଏକାଦଶୀ ଦିନ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ କରି ମନରେ କୃତ୍ୟକୃତ୍ୟ ହେଇଯାଆନ୍ତି ଏବଂ ପୁଣି ତା ପରଦିନ ଘରକୁ ଫେରନ୍ତି। ପ୍ରତି ସମୟରେ ସେ ପ୍ରଭୁଙ୍କର ସେ ରୂପଲାବଣ୍ୟ ତାଙ୍କୁ ଏତେ ବିମୋହିତ କରିଥିଲା, ଏତେ ତାଙ୍କୁ ମୋହିତ କରିଥିଲା ଯେ ସେ ଘଡ଼ିଏ ଛାଡ଼ିଦେଲେ ରହିପାରନ୍ତି ନାହିଁ। ତେଣୁ ପ୍ରଭୁ ଆଉ ରାମଦାସ ମଧ୍ୟରେ ଏମିତି ସମ୍ପର୍କ, ନିବିଡ଼ ସମ୍ପର୍କ ବଢ଼ିଗଲା ଯେ କେହି କାହାକୁ ମଧ୍ୟ ଘଡ଼ିଏ ଛାଡ଼ିପାରନ୍ତି ନାହିଁ। ପ୍ରତି ଏକାଦଶୀ ଦିନ ସେ କ'ଣ କରନ୍ତି ନା ମୁଣ୍ଡରେ ଗୋଟେ ତୁଳସୀ ଧରି, ତୁଳସୀ ଗଛ ଗୋଟେ ଧରି ଯାଆନ୍ତି, ପ୍ରଭୁଙ୍କୁ ସେଇଠି ଦର୍ଶନ କରନ୍ତି ଏବଂ ପୂଜା କରନ୍ତି। ତା ପରଦିନ ପୁଣି ଅଥରେ ଗ୍ରାମକୁ ଫେରନ୍ତି। ଏହିଭଳି ଯେତେବେଳେ କିଛି ଦିନ ଗଲା, ଆସ୍ତେ ଆସ୍ତେ ସମୟ ଚକ୍ରରେ ସମସ୍ତେ ଆମେ ଗତି କରିବାକୁ ପଡ଼ିବ, କାରଣ ସମୟ କାହାକୁ କେତେବେଳେ କେଉଁ ଦିଗରେ ନେଇ ପହଞ୍ଚିବ କିଏ କହିପାରିବ ନାହିଁ। ତେଣୁ ଆମେ ସମୟ ଥାଉ ଥାଉ ଆମର ଧର୍ମକୁ ଆମେ ସଞ୍ଚିତ କରିବାକୁ ପଡ଼ିବ। ତେଣୁ କୁହାଯାଏ କ'ଣ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କିଏ କେତେବେଳେ କହିପାରେ ଆସି ମୃତ୍ୟୁ ହେବ ଉପସ୍ଥିତ। ଆମେ ଜାଣିଛେ କେତେବେଳେ ଆମେ ଚାଲିଯିବା, ଏ ସଂସାରରୁ କେତେବେଳେ ଆମେ ଚାଲିଯିବା ଆମେ ଜାଣିନେ। ତେଣୁ ଏବେଠୁ ହିଁ ଆମେ ଧର୍ମକୁ ସଞ୍ଚୟ କରି ରଖିବା। ଯେତେବେଳେ କିଛି ଦିନ ଏମିତି ଗଡ଼ି ଗଡ଼ି ଚାଲିଛି, ଆସ୍ତେ ଆସ୍ତେ ରାମଦାସ କ'ଣ କରିଛନ୍ତି ନା ସମୟ ମଧ୍ୟ ବାର୍ଦ୍ଧକ୍ୟ ସମୟ ଆସିବାରେ ଲାଗିଛି, ଶେଷ ଅପରାହ୍ନରେ ପହଞ୍ଚିଲେଣି। ତଥାପି ତାଙ୍କ ମନ ଭିତରେ ଏତେ ଆନନ୍ଦ, ଏତେ ଶ୍ରଦ୍ଧା ପ୍ରଭୁଙ୍କ ରୂପଲାବଣ୍ୟକୁ ଦର୍ଶନ କରିବା ପାଇଁ। ତେଣୁ ସେ କ'ଣ କରନ୍ତି ନା ଛାଡ଼ି ପାରନ୍ତି ନାହିଁ। ସବୁବେଳେ କ'ଣ କରନ୍ତି ନା ଦ୍ୱାରିକା ଯାଆନ୍ତି, ସବୁ ଏକାଦଶୀକୁ ଯାଇ ସେଠି ଭଜନ କୀର୍ତ୍ତନ କରିକି ଆସନ୍ତି। ଏମିତି ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଲା। ପ୍ରଭୁ ଜାଣିଲେ ରାମଦାସ ବୃଦ୍ଧ ହେଲେ ମଧ୍ୟ ଅତି କଷ୍ଟରେ ସେ କ'ଣ କରୁଛନ୍ତି ନା ଆମ ପାଖକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଦିନେ ପ୍ରଭୁ କହିଲେ, ରାମଦାସ, ତୁମେ ତ ବୃଦ୍ଧ ହେଲଣି, ତୁମେ ଆଉ ମୋ ପାଖକୁ ଆସ ନାହିଁ। ତୁମ ଘରେ ତୁମେ ନିଜେ କୀର୍ତ୍ତନ କର, ଭଜନ କର, ମୋ ନାମକୁ ଜପ କର, ମୁଁ ସେତିକିରେ ସନ୍ତୁଷ୍ଟ ହେବି। ମନଟା କ'ଣ ମାନୁଛି? ରାମଦାସଙ୍କର ମନରେ ସେ କଥା ମାନିଲାନି। ଏମିତି ସମୟ ଆସିଲା, ବୃଦ୍ଧା ସମୟ ହେଲେ ମଧ୍ୟ ସେ ବଙ୍କୁଲି ବାଡ଼ିଟିଏ ଧରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଆଉ ଫେରି ଆସନ୍ତି। ଦର୍ଶନ କରନ୍ତି, ରାତ୍ର ଉଜାଗର ରୁହନ୍ତି, ପ୍ରଭୁଙ୍କ ନାମକୁ ସଂକୀର୍ତ୍ତନ କରନ୍ତି ଏବଂ ତାଙ୍କର ସେଇ ସଂକୀର୍ତ୍ତନର ମାହାତ୍ମ୍ୟ ଏତେ ଅଧିକା ହୋଇଯାଏ ଯେ ଅନ୍ୟମାନେ ମଧ୍ୟ ସମସ୍ତେ ତାଙ୍କର ସେଇ ସଂକୀର୍ତ୍ତନରେ ଭାଗ ନିଅନ୍ତି ଏବଂ ପ୍ରଭୁଙ୍କର ପ୍ରେମର ସ୍ରୋତ, ଭକ୍ତିର ସ୍ରୋତକୁ ଆସ୍ୱାଦନ କରନ୍ତି। ଦର୍ଶକ ବନ୍ଧୁ, ରାମଦାସ ଯେତେବେଳେ ବୁଢ଼ା ହେଲେ ମଧ୍ୟ ବଙ୍କୁଲି ବାଡ଼ି ଧରି ପ୍ରଭୁଙ୍କ ପାଖକୁ ଯାଆନ୍ତି, ପ୍ରଭୁ ସବୁବେଳେ ଚାହାନ୍ତି ଭକ୍ତ କିପରି ଅସୁବିଧାରେ ନ ପଡ଼ୁ। ତେଣୁ ମନ ଭିତରେ ପ୍ରଭୁଙ୍କର ଭାବ ଥାଏ ରାମଦାସ ପ୍ରତି, କିନ୍ତୁ କେବଳ ବାହାରକୁ ଦେଖାଇବା ପାଇଁ ଟିକିଏ ବିରକ୍ତି ହେଇ ପ୍ରଭୁ କହିଲେ, ରାମଦାସ, ତୁମକୁ ବାରମ୍ବାର ମୁଁ ମନା କରୁଛି, ତୁମେ କାହିଁକି ଆସୁଛ? ତୁମ ଦେହ କଷ୍ଟ ହେଉଥିବ, ତୁମେ ଗୋଟିଏ କାମ କର, ତୁମେ ଆଉ ଆସ ନାହିଁ। ରାମଦାସଙ୍କର ମନ କ'ଣ ମାନୁଛି? ସେ କ'ଣ କଲେ, ପ୍ରଭୁ ମୁଁ କ'ଣ କରିବି, ମୁଁ ଆସିବା ପାଇଁ ବାଧ୍ୟ, ମୋର ଆଖି କ'ଣ ମାନୁଛି, ମୋ ମନ କ'ଣ ମାନୁଛି, ମୁଁ ତ ଆପଣଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନି। ଆପଣଙ୍କର ସେଇ ମଧୁର ସ୍ମିତହାସ, ସ୍ନିଗ୍ଧ କୁଞ୍ଚିତ କେଶରାଶି, ବିଶାଳ ବକ୍ଷସ୍ଥଳ, ଆଜାନୁଲମ୍ବିତ ଭୁଜ, କୃଷକଟି କୋମଳ କରଚରଣ ଆଖି ଆଗରେ ନାଚୁଥାଏ, ସବୁବେଳେ ପ୍ରଭୁଙ୍କ ଆଖି ଆଗରେ ନାଚୁଥାଏ। ତେଣୁକରି ଏ ଆଖି ଆଉ ମାନୁନି। ଯଦି ମୁଁ ଆପଣଙ୍କ ପାଖକୁ ଆସିଯାଇଛି, ତାହେଲେ ମୋର ଯଦି କିଛି ଭୁଲ ଅଛି ତାହେଲେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଯାହା ଦଣ୍ଡ ଦେବେ ମୁଁ ସେ ଦଣ୍ଡପତି ଗ୍ରହଣ କରିବାକୁ ଇଚ୍ଛା ଅଛି ପ୍ରଭୁ। ମୁଁ ବିନା ଅଭିଯୋଗରେ ବା ଅଭିଯୋଗ କରିବି ନାହିଁ, ମୁଁ ତାକୁ ମଥାପାତି ମାନି ନେବି ପ୍ରଭୁ, ମଥାପାତି ମାନି ନେବି। ପ୍ରଭୁ ଆଉ ସହିପାରିଲେନି ରାମଦାସର ଦୁଃଖକୁ। ରାମଦାସ, ତୁମେ ଯେମିତି ମୋତେ ଭଲ ପାଉଛ, ସ୍ନେହ କରୁଛ, ଶ୍ରଦ୍ଧା କରୁଛ, ମୁଁ ମଧ୍ୟ ତୁମକୁ ସେମିତି ଶ୍ରଦ୍ଧା କରୁଛି ଆଉ ସ୍ନେହ କରୁଛି। କେହି କାହାକୁ ଆମେ ଆଉ ଛାଡ଼ି ପାରୁନେ। ଉଭୟ ଉଭୟକୁ ଏତେ ସ୍ନେହର ଅତୁଟ ବନ୍ଧନରେ ଆମେ ସମସ୍ତେ ବାନ୍ଧି ଯାଇଛେ, ଭକ୍ତିର ଭାବରେ ଆମେ ବାନ୍ଧି ହେଇଯାଇଛେ, ଭକ୍ତିର ରଜୁରେ ଆମେ ବାନ୍ଧି ହେଇଯାଇଛେ ଯେ ଆମେ କେହି କାହାକୁ କାହାକୁ ଛାଡ଼ି ପାରୁନେ। ତେଣୁ ତୁମେ ଗୋଟିଏ କାମ କର, ଆସନ୍ତା ଥର ଏକାଦଶୀକି ଆସିଲା ସମୟରେ ଗୋଟେ ଶଗଡ଼ ନେଇକି ଆସ। ସେଇ ଶଗଡ଼ରେ ମୁଁ ତୁମ ଗ୍ରାମକୁ ଚାଲିଯିବି, ତୁମ ଘରେ ରହିବି, ତୁମର ଆତିଥ୍ୟ ହୋଇ ରହିବି, ତୁମ ପାଖରେ ରହିବି, ଭଜନ କୀର୍ତ୍ତନ ଶ୍ରବଣ କରିବି ଏବଂ ମୁଁ ମଧ୍ୟ ନିଜେ ଟିକେ ଖୁସି ହେବି। ଶ୍ରୋତାବନ୍ଧୁ, କେତେ ସୁନ୍ଦର କଥା ଦେଖନ୍ତୁ। ଭକ୍ତ ପାଇଁ ମଧ୍ୟ ପ୍ରଭୁ ଆଜି ଭକ୍ତିରେ ଏମିତି ବାନ୍ଧି ହେଇଗଲେ ଯେ ନିଜର ମନ୍ଦିରରୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେ। ତେଣୁକରି ଆମର କ'ଣ କୁହାଯାଏ ଆପଣମାନେ ସମସ୍ତେ ଜାଣିଥିବେ, ପୁରାଣ ଶାସ୍ତ୍ର ଅନୁଯାୟୀ ବା ପୁରାଣର କିଛି ମଧ୍ୟ ପଦେ ଆମେ ଶୁଣିଛେ। ଏକା ତ ଭକତ ଜୀବନର ପଦେ ଆମେ ଶୁଣିବା। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ପାଇଁ ସିଏ ଏତେ ଭକ୍ତିରେ ବାନ୍ଧି ହେଇଯାଆନ୍ତି ଯେ ଗାଈ ପଛରେ ବାଛୁରୀ ଯେମିତି ଯାଏ ସେଇଭଳି ସେ ଯାଆନ୍ତି। ଏ ଦୁନିଆରେ କ'ଣ ଅଛି ଆଜ୍ଞା? ଏ ଦୁନିଆରେ ଗୋଟିଏ ହିଁ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ କ'ଣ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି ମାରିପାରେ ସେହି, ତାରି ପାରେ ସେହି ମାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା ଯା କଥା, ଭଜନ ଜଣାଣ ପୁଣି ପୋଥିକି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଯାହାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯାହାର ପଣ୍ଡା ହେଉଛି ବଡ଼ ପଣ୍ଡା, ଯାହାର ପ୍ରସାଦ ହେଉଛି ମହାପ୍ରସାଦ। ସେଇ ବଡ଼ ଦାଣ୍ଡ ଥରେ ଗଡ଼ିଗଲେ ଯେତେ ଜନ୍ମର ପାପ ଥିଲେ ମଧ୍ୟ ତାହା ଧ୍ୱଂସ ହେଇଯାଏ। ତେଣୁ ରାମଦାସ କ'ଣ କଲା ନା ପ୍ରଭୁଙ୍କ କଥାକୁ ଆଉ କାଟି ପାରିଲେ ନାହିଁ। କହିଲେ, ପ୍ରଭୁ ଆପଣ ଯେମିତି ଚାହାନ୍ତି ମୁଁ ସେମିତି କରିବା ପାଇଁ ପ୍ରସ୍ତୁତ ଅଛି, ପ୍ରଭୁ ସେମିତି କରିବାକୁ ପ୍ରସ୍ତୁତ ଅଛି। ତେଣୁ ଆମର ଭକ୍ତିରେ ମଧ୍ୟ ତାକୁ ଆଲୋଚନା କରାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। କ'ଣ କୁହାଯାଏ ଭାଗବତରେ ଲେଖାଯାଇଛି କ'ଣ? କୃଷ୍ଣଙ୍କ ଶ୍ରବଣ କୀର୍ତ୍ତନ ସ୍ମରଣେ ଶରଣେ ସେବନ କରିବା ତାଙ୍କ ପୂଜା ସ୍ତବ ଚରଣେ ଦାସପଣେ ଥିବ ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମନିବେଦନ। ଏ ନବ ଲକ୍ଷଣ ଭକତି ଯେ ନର ଗୋବିନ୍ଦେ କରନ୍ତି। ଏଇ ନଅଟି ଲକ୍ଷଣ ନବଧା ଭକ୍ତିର ପରିଚୟ। ଏଥିରେ ଯଦି ଗୋଟିଏ ଭକ୍ତି ଆପଣଙ୍କ ପାଖରେ ଥାଏ ତାହେଲେ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇଯିବେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ରାମଦାସର କଥାକୁ ପ୍ରଭୁ ଆଉ ଭାଙ୍ଗି ପାରିଲେ ନାହିଁ। ଉଭୟ ଉଭୟଙ୍କର ଏତେ ସ୍ନେହ, ରାମଦାସ ମଧ୍ୟ ପ୍ରଭୁଙ୍କ କଥାକୁ ଆଉ ଭାଙ୍ଗି ପାରିଲା ନାହିଁ। କେହି କାହା କଥାରେ ସମସ୍ତେ ଅଟଳ କଲେ, ପ୍ରଭୁ ଠିକ୍ ଅଛି, ଆପଣ ଯଦି ମୋ ସାଙ୍ଗରେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଆସନ୍ତା ଥର ଆସିଲା ସମୟରେ ଶଗଡ଼ ନେଇକି ଆସିବି, ଆପଣ ମୋ ଶଗଡ଼ରେ ବସିକି ଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପୁଣି ଯେତେବେଳେ ଏକାଦଶୀ ଆସିବାକୁ ଯାଉଛି, ରାମଦାସକୁ ସେତେବେଳେ ଆଉ ନିଦ ନାହିଁ। ସେ ଚାହୁଁଛି କେତେବେଳେ ଏକାଦଶୀ ଆସିବ, ମୁଁ ପ୍ରଭୁଙ୍କୁ ମୋ ଶଗଡ଼ରେ ବସେଇକି ନେଇକି ଆସିବି। ପ୍ରଭୁ ଭକ୍ତି ପାଇଁ ବୋଲି ଶଗଡ଼ରେ ମଧ୍ୟ ବସିକି ଯିବା ପାଇଁ ପ୍ରସ୍ତୁତ। ତେଣୁ ପୁଣି ଯେତେବେଳେ ଏକାଦଶୀ ଆସିଲା ସେତେବେଳେ ରାମଦାସ କ'ଣ କଲେ ନା ଗୋଟେ ଶଗଡ଼ ନେଇ ସାଙ୍ଗରେ ଆସିଲେ। ଦ୍ୱାରିକାର ସବୁ ବ୍ରାହ୍ମଣମାନେ ଚିନ୍ତା କଲେ, ରାମଦାସ ସବୁବେଳେ ଚାଲି ଚାଲି ଆସୁଥିଲେ, ଆଜି କ'ଣ ଶଗଡ଼ ନେଇକି ଆସିଲେ? କିଛି ଲୋକମାନେ କହିଲେ, ନା ନା, ସେ ବୃଦ୍ଧ ହେଇଗଲେଣି ତ, ତାଙ୍କର ଯିବା ଆସିବାରେ ସମସ୍ୟା ହେଉଥିବ, ତେଣୁ କଷ୍ଟ ହେଉଥିବ, ବୃଦ୍ଧ ହେଲେଣି, ତେଣୁ ସେ ଶଗଡ଼ ନେଇକି ଆସିଲେ, ଶଗଡ଼ରେ ଯିବା ଆସିବା କରୁଥିବେ। ଏତେ ଭିତରି କଥା କିଏ ଜାଣିବ? ଯାହା କଥା ସିଏ ହିଁ ବୁଝିବ, ସିଏ ହିଁ ଭକ୍ତର ଅନ୍ତର କଥା ଜାଣନ୍ତି ବୋଲି ସିଏ ହେଉଛନ୍ତି ଅନ୍ତର୍ଯ୍ୟାମୀ। ତେଣୁ ଭକ୍ତ ଆଉ ଭଗବାନ ଭିତରେ କିପରି ଭାବ ଟିକେ ଚିନ୍ତା କରନ୍ତୁ। ରାମଦାସ କ'ଣ କଲେ ନା ଶଗଡ଼ଟିଏ ନେଇ ଏକାଦଶୀ ଦିନ ଯେମିତି ଆଗରୁ ଆସୁଥିଲେ ସେମିତି ଆସିଲେ। ସମସ୍ତେ ତାଙ୍କୁ ଦେଖନ୍ତି, କିନ୍ତୁ କେହି ପ୍ରଶ୍ନ ପଚାରନ୍ତି ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଯେ ରାମଦାସ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କରୁଛନ୍ତି, ରାତ୍ରି ଯାପନ କରନ୍ତି, ତାପରଦିନ ସକାଳୁ ସେ ସବୁଦିନ ଯାଆନ୍ତି। ତେଣୁ ସେଇଦିନ ରହିଲେ, ଭଜନ କୀର୍ତ୍ତନ କଲେ, ଆନନ୍ଦରେ ବିଭୋର ହୋଇଗଲେ। ପ୍ରଭୁ ତାଙ୍କୁ କହିଛନ୍ତି, କଣ୍ଡିସନ କରିଛନ୍ତି ଯେ ଆମେ ତୁମ ଘରକୁ ଯିବୁ, ତେଣୁ ଶଗଡ଼ରେ ବସି ମିଶି ଯିବା। ଏଇ କଥାଟି ତାଙ୍କର ରାମଦାସଙ୍କର ଅନ୍ତର ଭିତରେ ସବୁବେଳେ ଘାରି ହେଉଥାଉ, କେତେବେଳେ ଏକାଦଶୀ ହେଲେ ମୁଁ ଯିବି। ତେଣୁ ଏକାଦଶୀର ସମୟ ଆସିଗଲା। ରାମଦାସ କ'ଣ କଲେ ନା ଶଗଡ଼ଟି ଧରି ଦ୍ୱାରିକାନାଥଙ୍କ ନିକଟରେ ଆସି ପହଞ୍ଚିଗଲେ। ପହଞ୍ଚିଗଲେ ସତ, କିନ୍ତୁ ମନେ ମନେ ଭାବୁଛନ୍ତି ମୁଁ କେମିତି ନେବି, ଚାରିପଟେ ଜଗୁଆ, ପ୍ରଭୁ ସେ ଭିତରୁ ଆସିବେ କିପରି, ମୁଁ ତାଙ୍କୁ ଧରିକି ଯିବି କିପରି, ଯଦି କେହି ଜାଣିଦିଅନ୍ତି ତାହେଲେ ମୋ କଥା ସରିଲା। ହଉ, ପ୍ରଭୁ ମୋ କଥା ବୁଝିବେ। ତେଣୁ ପ୍ରଭୁ ମଧ୍ୟ ଗୀତାରେ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଅନନ୍ୟାଶ୍ଚିନ୍ତୟନ୍तो ମା ଯେ ଜନାଃ ପର୍ଯ୍ୟୁପାସ୍ୟତେ ତେଷା ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ତାର ଅର୍ଥ ସେ କହୁଛନ୍ତି ଯେ ସକଳ କର୍ମ ତେଜି ମୋର ପାଦପଦ୍ମରେ ଶରଣାପନ୍ନ ହେଇଯାଏ ବା ମୋର ଚରଣ ଭିକ୍ଷା କରି ସବୁବେଳେ ରହିଥାଏ, ମୁଁ ତାର ପ୍ରତ୍ୟେକ କାର୍ଯ୍ୟକୁ ମୋର ବୋଲି ଭାବି କରିନିଏ ଏବଂ ସବୁ କାମକୁ ମୁଁ ମୋର କାମ ବୋଲି ନେଇଯାଏ, ତାର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ତେଣୁକରି ସେ କହିଲେ ଠିକ୍ ଅଛି, ଯଦି ପ୍ରଭୁ ଚାହୁଁଛନ୍ତି ବା ପ୍ରଭୁ ଯଦି ମୋତେ ସାହାଯ୍ୟ କରିବେ ତାହେଲେ ଭଲ କଥା, ପ୍ରଭୁଙ୍କ କୃପା ହେଲେ ସେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଯିବେ ଏବଂ ପ୍ରଭୁ ମୁଁ ସାଙ୍ଗରେ ଧରି ପ୍ରଭୁଙ୍କୁ ମୋ ଗାଁକୁ ମୁଁ ନେଇଯିବି, ପ୍ରତ୍ୟେକ ଦିନ ପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ କରିବି ଏବଂ ମୁଁ ଖୁସି ପାଇବି, ପ୍ରଭୁ ମଧ୍ୟ ଖୁସି ପାଇବେ। ଭକ୍ତକୁ ଯେତେବେଳେ ଭଗବାନ ଦେଖିଦିଅନ୍ତି ତାଙ୍କ ମନ ଭିତରେ ଏମିତି ସ୍ନେହ ଜାଗ୍ରତ ହେଇଯାଏ, ସିଏ ଆଉ ରହିପାରନ୍ତି ନାହିଁ, ଅଥ ହେଇଯାଆନ୍ତି। ତେଣୁ ସିଏ ଏମିତି ବାନ୍ଧି ହେଇଯାଆନ୍ତି। ତା ପୂର୍ବରୁ ମଧ୍ୟ ଅନେକ ଭକ୍ତମାନଙ୍କ କାହାଣୀ ବିଷୟରେ ଆମେ ସମସ୍ତେ ଆଲୋଚନା କରିଛେ, ଏମିତି ଅନନ୍ୟ ଭକ୍ତମାନଙ୍କର କଥା ଆଲୋଚନା କରୁଛେ।
ସେମିତି ସେ କ'ଣ କଲେ, ସେଇ ଏକାଦଶୀ ଦିନ ରହିଲେ, ତା ପରଦିନ ମଧ୍ୟ ରହିଲେ। ସମସ୍ତେ ଭାବିଲେ ଯେ ଏକାଦଶୀ ପରଦିନ ତ ରାମଦାସ ଘରକୁ ଚାଲିଯାଆନ୍ତି, ଆଜି ରାମଦାସ କାହିଁକି ରହିଲେ? ମନ ଭିତରେ ଟିକେ ସନ୍ଦେହ ହେଲା ସମସ୍ତଙ୍କର। କିନ୍ତୁ କେହି ତାଙ୍କୁ ପଚାରି ପାରନ୍ତି ନାହିଁ, କାରଣ ସବୁବେଳେ ସେ ଏକାଦଶୀ ଆସନ୍ତି। ତେଣୁକରି ତାଙ୍କୁ କେହି ଆଉ ପଚାରିଲେ ନାହିଁ। ଏକାଦଶୀ ବାସିଗଲା। ଯେତେବେଳେ ରାତ୍ର ସମୟ, ମଧ୍ୟରାତ୍ର, ସେହି ସମୟରେ ଯିବା ପାଇଁ ପ୍ରଭୁ ତାଙ୍କୁ କହିଛନ୍ତି। ଇଏ ଶଗଡ଼ ନେଇ କହିଲେ, ପଛପଟ ଝରକା ପାଖରେ ତୁ ଶଗଡ଼ ନେଇ ରଖିଥିବୁ, ଶଗଡ଼ ରେଡ଼ି କରି ରଖିଥିବୁ, ମୁଁ ଶଗଡ଼ରେ ବସିକି ଯିବି, କେହି ଜାଣିପାରିବେ ନାହିଁ। ପ୍ରଭୁ ଏମିତି ଜଣେ ଲୋକ ବା ପ୍ରଭୁ ତ ଲୋକ ବୋଲି ଆମେ କହିବାନି, ପ୍ରଭୁଙ୍କୁ ଲୋକ କହିବା ଆମର ମୂର୍ଖାମି ହେଇଯିବ। ପ୍ରଭୁଙ୍କ କୃପା ଏମିତି, ତାଙ୍କର ଲୀଳା ଅନନ୍ତ, ପ୍ରଭୁ ଅନନ୍ତ, ତାଙ୍କର ସବୁ ଅନନ୍ତ। ତେଣୁ ସେ କ'ଣ କଲେ, ସେ ଆକ୍ଟିଭକୁ ଇନ୍ଆକ୍ଟିଭ, ଇନ୍ଆକ୍ଟିଭକୁ ଆକ୍ଟିଭ କରିବା, ସୁପ୍ତକୁ ଜାଗ୍ରତ କରିବା, ଜାଗ୍ରତକୁ ସୁପ୍ତ କରିବା ହେଉଛି ତାଙ୍କର କାମ। ତେଣୁ ସେ କ'ଣ କଲେ, ତମେ କାହିଁକି ଚିନ୍ତା କରୁଛ ରାମଦାସ, ମୋ ପାଇଁ ତମେ ଚିନ୍ତା କରନି, ତମେ କେବଳ ଶଗଡ଼ ରେଡ଼ି କର, ମୁଁ ଶଗଡ଼ରେ ଯିବା ପାଇଁ ପ୍ରସ୍ତୁତ ଅଛି, ତମର କିଛି ଅସୁବିଧା ହେବନି। କହିଲେ ପ୍ରଭୁ ହଉ, ଯାହା ହେଲା ତମେ ବୁଝିବ, ତମର ଚରଣରେ ମୁଁ ସମର୍ପଣ କରିଦେଇଛି, ତୁମେ ଯାହା କରିବ କରିବ, ତୁମେ ମାରିଲେ ମାରିବ, ତୁମେ ତାରିଲେ ତାରିବ, ପ୍ରଭୁ ମୋର କିଛି ନାହିଁ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭକ୍ତିର ପରିଚୟ। ତାପରେ କ'ଣ କଲେ, ସମାନ ମଧ୍ୟରାତ୍ର ସମୟରେ ପ୍ରଭୁ ବାହାରି ଆସିଲେ, ସୁନାର ଅଳଙ୍କାର ଭୂଷଣ ହେଇଛି। ଏବଂ ଯେତେବେଳେ ସେ ଆସିଲେ, ରାମଦାସ କହିଲେ, ଆପଣ ସୁନାର ଅଳଙ୍କାର ସବୁ ବାହାର କରିଦିଅନ୍ତୁ ପ୍ରଭୁ, ମୋର ଏ ଛୋଟିଆ ଘରେ, ଏ ଗରିବ କୁଡ଼ିଆରେ ଯଦି ସୁନା ଅଳଙ୍କାର ନେଇ ରଖିବି ତାହେଲେ କେତେବେଳେ ଚୋର ଆସି ନେଇଯିବ, ମୋର ମଧ୍ୟ ଜୀବନ ପ୍ରତି ବିପଦ। କହିଲେ ନା ନା, ତୋର କିଛି ଅସୁବିଧା ହେବନି, ମୁଁ ସେ ଦାୟିତ୍ୱ ନେବି, ତୁ ଚିନ୍ତା କର ନାହିଁ। ତେଣୁ ପ୍ରଭୁ ସୁନାର ଅଳଙ୍କାର ସବୁ ଧରିଲେ, ଆଭୂଷଣ ପିନ୍ଧିଥିଲେ, ତାକୁ ସାଙ୍ଗରେ ନେଇ ପ୍ରଭୁ ଶଗଡ଼ରେ ବସିଲେ, ଉଭୟ ଚାଲିଲେ। ଏତେ ଆନନ୍ଦରେ ରାମଦାସ ଭଜନ କୀର୍ତ୍ତନ କରି ପ୍ରଭୁଙ୍କୁ ପାଇଯାଇଛି। ରଙ୍କୁଣୀ ନିଧି ଧନ ପାଇଲା ଭଳି ସେ ପାଇଯାଇଛି ଆଜି ପ୍ରଭୁଙ୍କୁ। ପ୍ରଭୁ ତା ଶଗଡ଼ରେ ବସିଛନ୍ତି, ରାମଦାସ ଶଗଡ଼ ବାହି ଚାଲିଛନ୍ତି। ଶ୍ରୀମନାରାୟଣ ନାରାୟଣ ନାରାୟଣ ଜୟ ଜୟ ନାରାୟଣ ନାରାୟଣ ନାରାୟଣ। କିଛି ବାଟ ଯାଇଛନ୍ତି, ରାତି ପାହିଯାଇଛି। ରାତି ପାହିଲା ପରେ ବ୍ରାହ୍ମଣମାନେ ଯେତେବେଳେ ପୂଜା କରିବା ପାଇଁ ମନ୍ଦିରକୁ ଆସିଲେ, ସମସ୍ତେ ଆଶ୍ଚର୍ଯ୍ୟ ଅବାକ ହୋଇଗଲେ। କହିଲେ କି ଆଶ୍ଚର୍ଯ୍ୟ କଥା, ସିନ୍ଧୁକ ପେଢ଼ି ଖୋଲା ଅଛି, ଅଳଙ୍କାର ପ୍ରଭୁଙ୍କର ନାହିଁ କିଛି, ମନ୍ଦିର ଠାକୁର ମଧ୍ୟ ନାହାନ୍ତି, କିଏ ଚୋରି କରିନେଲା ଆମ ଠାକୁରଙ୍କୁ? ଏହା ହେଲା ସମସ୍ୟାର ବିଷୟ। ଏମିତି ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁ କଥାବାର୍ତ୍ତା ହେଉଥାନ୍ତି। ଠିକ୍ ସେହି ସମୟରେ ଜଣେ ବ୍ରାହ୍ମଣ କହିଲେ, କାଲି ରାତିରେ ରାମଦାସ ଏକାଦଶୀ ବାସି ଦିନ ବା ତା ପରଦିନ ସେ ଯିବା କଥା ନଥିଲା, ଯାଇନଥିଲା, ସେ ବୋଧେ ଭାବୁଛି ନେଇଯାଇଥିବ। କାରଣ ରାମଦାସ ପ୍ରଭୁଙ୍କୁ କି ମନ୍ତ୍ର କରିଛି କେଜାଣି, ପ୍ରଭୁ ତା ମନ୍ତ୍ରରେ ପୁରା ବାୟା ବଶୀଭୂତ ହୋଇଯାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ନେଇଯାଇଥିବେ, ତେଣୁ ଚାଲନ୍ତୁ ସମସ୍ତେ ଯିବା। ତାଙ୍କରି କଥାରେ ବିଶ୍ୱାସ କରି ସମସ୍ତେ ରାମଦାସ ଯେଉଁ ରାସ୍ତା ଦେଇ ଯାଇଥିଲେ ସେଇ ରାସ୍ତା ଦେଇ ସମସ୍ତେ ଗଲେ। ସତକୁ ସତ ଯିବା ସମୟରେ କ'ଣ ହେଇଛି ନା, ରାମଦାସ ବାଟରେ ପ୍ରଭୁଙ୍କୁ ଶଗଡ଼ରେ ନେଇ ଯାଉଛି। ଯେତେବେଳେ ସେ ଦେଖିଲା ଲୋକମାନେ ସମସ୍ତେ ଆସୁଛନ୍ତି, ସେ କହିଲା ସରିଲା ମୋ କଥା, ଆଜି ସେ ଆବାର ରାମଚନ୍ଦ୍ର ମୋତେ ଜୟ କରିଦେବେ ସମସ୍ତେ, ମୋର ଆଜି ସେମାନେ ପ୍ରାଣ ନେଇଯିବେ, ମୋତେ ଆଜି ସମସ୍ତେ ମାରିଦେବେ ପ୍ରଭୁ, ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା। ପ୍ରଭୁ କହିଲେ ତୁମେ ଚିନ୍ତା କରିବା ଦରକାର ନାହିଁ, ମୁଁ ଆଗରୁ ତୁମକୁ କହିଛି, ମୋ ଚରଣରେ ଯେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ ତା ଜୀବନକୁ, ମୁଁ ତାର ସବୁ ଦାୟିତ୍ୱ ନେଇଯାଏ, ତେଣୁ ତୋର ଯାହା ଅସୁବିଧା ହେବ ମୁଁ ସେ କଥା ବୁଝିବି। ସେତେବେଳେ କ'ଣ ହେଇଛି ନା, ସମସ୍ତ ବ୍ରାହ୍ମଣମାନେ କ'ଣ କଲେ ନା, ରାମଦାସକୁ ଆସି ଏମିତି ପାହାର ସମସ୍ତେ ଦେଲେ, ଯିଏ ଯେତିକି ପାରିଲା ମନ ଇଚ୍ଛା ତାଙ୍କୁ ମାରିଲେ। ବୃଦ୍ଧା ବୟସ, ଶରୀରରେ କଷ୍ଟ, କ୍ଷତ ବିକ୍ଷତ। ସେତେବେଳେ ସେ କହୁଛି, ପ୍ରଭୁ ଏ କି ଲୀଳା କଲ, ପ୍ରଭୁ ତୁମେ ଏ କି ଲୀଳା କଲ, ମୁଁ ଆଜି ଏତେ ମୋତେ ମାଡ଼ ଖାଇବାକୁ ପଡ଼ିଲା। କହିଲେ ରାମଦାସ ତୁ ଦୁଃଖ କରନି, ତୁ ଯଦି ମୋତେ ପ୍ରକୃତରେ ତୁ ଭଲ ପାଉଛୁ, ଏ ସାଧାରଣ ମାଡ଼ଟିକୁ ତୁ ଦୁଃଖ କଲେ ହେବ? ଗୋଟିଏ ପଟେ ତୋର ମାଡ଼, ଅନ୍ୟ ପଟେ ହେଉଛି ମୁଁ, ତୋତେ କୋଉଟା ବଡ଼? ସେ କହିଲା ପ୍ରଭୁ ତୁମେ ହିଁ ମୋର ସବୁ କିଛି, ତୁମେ ହିଁ ମୋର ବଡ଼, ମୋର ଆଉ କିଛି ଦୁନିଆରେ ନାହିଁ। ମୋତେ ଯେତେ ମାଡ଼ ବାଜୁଛି ବାଜୁ, ମୋର ଦୁଃଖ ନାହିଁ, ମୋର ଯେତେ ଜାଗାରେ କ୍ଷତ ହେଉଛି ହଉ, ମୋର ଦୁଃଖ ନାହିଁ, କିନ୍ତୁ ତୁମେ ଯଦି ମୋ ପାଖରେ ଅଛ ପ୍ରଭୁ, ମୋର ସବୁ କିଛି ଅଛି, ସବୁ କିଛି ଅଛି, ହେ ପ୍ରଭୁ ମୋର ସବୁ କିଛି ଅଛି। କହି କହି କାନ୍ଦି ପକାଉଛି ରାମଦାସ। ଏପଟେ ମାଡ଼ ଚାଲିଛି, ପ୍ରଭୁଙ୍କର ଦେହ ଆଉ ସହିଲାନି। ରାମଦାସକୁ ଯେତିକି ମାଡ଼ ବାଜୁଥିଲା ତାର ଅଧାରୁ ଅଧିକ ମାଡ଼ ପ୍ରଭୁ ନେଇଯାଉଥିଲେ ହରଣ କରିକି। ଏମିତି କିଛି ସମୟ ପରେ କିଛି ବ୍ରାହ୍ମଣମାନେ କହିଲେ, ନାହିଁରେ ନାହିଁରେ, ଏ ବୃଦ୍ଧଟିକୁ ମାରନି, ଆର କ'ଣ ଦୋଷ? ପ୍ରଭୁ ଆ ଭକ୍ତିରେ ଆ ମନ୍ତ୍ରରେ ପାଗଳ ହେଇଯାଇଛନ୍ତି, ତେଣୁ ଆକୁ ଛାଡ଼ିଦେବା ଚାଲ। ସେ କୋଉଠି ନେଇ ଲୁଚେଇଛି ଠାକୁରଙ୍କୁ, ପ୍ରଥମେ ତାଙ୍କୁ ଦେଖିବା। ରାମଦାସ ଭୟରେ ନେଇ ଗୋଟିଏ ଗାଡ଼ିଆରେ ଠାକୁରଙ୍କୁ ଲୁଚେଇ ଦେଇଥିଲେ। ଖୋଜି ଖୋଜି ସେମାନେ ଯେତେବେଳେ ପହଞ୍ଚିଲେ, ସେ ଗାଡ଼ିଆ ନିକଟରେ ପ୍ରଭୁଙ୍କର ମୂର୍ତ୍ତିଟିକୁ ପାଇଲେ। ଯେତେବେଳେ ପ୍ରଭୁଙ୍କ ମୂର୍ତ୍ତିଟିକୁ ସେମାନେ ଉଠାଇବା ପାଇଁ ଚେଷ୍ଟା କଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ତାଙ୍କୁ ଭାରି କଷ୍ଟ ହେଲା। ପ୍ରଭୁଙ୍କ ଶରୀରରେ ପ୍ରତ୍ୟେକ ଜାଗାରେ କ୍ଷତ ବିକ୍ଷତ ହେଇଯାଇଛି ଏବଂ ରକ୍ତସ୍ରାବ ହେଉଛି। ଯେତେବେଳେ ପ୍ରଭୁଙ୍କୁ ଛୁଇଁଛନ୍ତି, ପ୍ରଭୁ ସେତେବେଳେ କହୁଛନ୍ତି, ଓହ ଓହ, କେତେ କଷ୍ଟ, ମୋତେ କେତେ କଷ୍ଟ ହେଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରଭୁ ଆପଣଙ୍କୁ କେମିତି କଷ୍ଟ ହେଲା? ସେ କହିଲେ, ତୁମମାନେ ଯେତେବେଳେ ମୋ ଭକ୍ତକୁ ମାରିଲ, ତାର ଅଧାରୁ ଅଧିକ ଭାଗ, ତିନି ଭାଗ ମାଡ଼ ମୁଁ ନେଇଛି, ଗୋଟିଏ ଭାଗ ରାମଦାସକୁ ଦେଇଛି। ଯଦି ସବୁଯାକ ମାଡ଼ ଯଦି ରାମଦାସ ଖାଇଥାନ୍ତେ, ତାହେଲେ ସେ କ'ଣ ବଞ୍ଚିଥାନ୍ତେ? ସିଏ ମୃତ୍ୟୁବରଣ କରିଥାନ୍ତେ। ତେଣୁ ମୋ ଭକ୍ତ ପାଇଁ ମାଡ଼ ଖାଇବା ମଧ୍ୟ ପ୍ରସ୍ତୁତ। ରାମଦାସ ଯଦି ମୋ ପାଇଁ ମାଡ଼ ଖାଇଲା, ମୁଁ ଭକ୍ତ ପାଇଁ ମାଡ଼ ଖାଇପାରିବିନି? ତେଣୁ ତାର ସବୁ ମାଡ଼ ଆସି ମୋ ଦେହରେ ବାଜିଛି, ତେଣୁ ମୋ ଶରୀରରେ ଆଜି କ୍ଷତ ବିକ୍ଷତ ହେଇଯାଇଛି। ସେତେବେଳେ ସମସ୍ତେ ରାମଦାସଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ ଆମର ଭୁଲ ହେଇଗଲା, ଆମର ଭୁଲ ହେଇଗଲା। ତୁମେ ପ୍ରଭୁଙ୍କର ଅନନ୍ୟ ଭକ୍ତ, ତୁମର ଭକ୍ତିରେ ପ୍ରଭୁ ଏତେ ମାତ୍ରାରେ ବଶୀଭୂତ ହେଇଯାଇଛନ୍ତି, ତୁମେ କି ମନ୍ତ୍ର କରିଛ ତାଙ୍କୁ? ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ସେତେବେଳେ ରାମଦାସ କହିଲେ, ଗୋଟିଏ କାମ କର, ମୁଁ ପ୍ରଭୁଙ୍କୁ ଆଉ ତୁମେ ନିଅ ନାହିଁ, ଯାହା ଅଳଙ୍କାର ବା ଯାହା ମୁଁ ସୁନା ଅଳଙ୍କାର ଆଣିଛି, ଏସବୁ ସବୁ ସୁନା ଅଳଙ୍କାର ମୁଁ ଦେଇଦେବି ତୁମକୁ। ସେମାନେ ବ୍ରାହ୍ମଣମାନେ ଭାବିଲେ, ଇଏ ପ୍ରଭୁଙ୍କର ଏତେ ସୁନା ଅଳଙ୍କାର ଆଣିଥିବ, ନିଶ୍ଚୟ ସିଏ ଆମକୁ ଦେଇଦେବ। ତେଣୁ ସମସ୍ତେ ରାଜି ହେଇଗଲେ। କହିଲେ, ଠିକ୍ ଅଛି, ଗୋଟିଏ ପଟେ ପ୍ରଭୁଙ୍କୁ ଆମେ ଓଜନ କରିବା, ଅନ୍ୟପଟେ ସୁନା ଅଳଙ୍କାର ତୁମେ ଦେବ। ଯେତେବେଳେ ସମାନ ସୁନା ଅଳଙ୍କାର ହେବ, ସେତେବେଳେ ଆମେ ସେଇ ସୁନା ଅଳଙ୍କାର ନେଇକି ଘରକୁ ଯିବୁ। ସମସ୍ତେ ମନେ ମନେ ଭାବିଲେ, ଇଏ ଏଇ ଠାକୁରଙ୍କୁ ରଖୁ, ଆମେ ଗଲା ପରେ ଏଇ ସୁନା ଅଳଙ୍କାରରୁ ଆଉଥରେ ଆମେ ନୂଆ ହରିଓମ ନୂଆ ମୂର୍ତ୍ତି ଗୋଟେ ଆମେ ଗଢ଼ି ଠାକୁରଙ୍କୁ ପୁଣି ସ୍ଥାପନ କରିବା ଏବଂ ପୂଜାବିଧି କରିବା। ଯେହେତୁ ବ୍ରାହ୍ମଣମାନଙ୍କର ପୂଜାବିଧି କରି ବଞ୍ଚିବାର ଥିଲା ପେସା, ତେଣୁ ସେମାନେ ବାଧ୍ୟ ହୋଇ ଏହା କରିବାକୁ ପଡ଼ିଲା। ତେଣୁ ପରିଶେଷରେ ପ୍ରଭୁଙ୍କୁ କହିଲେ, ପ୍ରଭୁ ତୁମେ ଯଦି ନ ଯିବ ତାହେଲେ ଆମେ ବଞ୍ଚିବୁ କିପରି? ଆମେ ସମସ୍ତେ ଏଠି ପ୍ରାଣତ୍ୟାଗ କରିବୁ। ତେଣୁ ପ୍ରଭୁ କହିଲେ, ଗୋଟିଏ କାମ କର, ମୋ ଓଜନର ସୁନା ଅଳଙ୍କାର ତୁମେ ନିଅ ଏବଂ ତୁମର ଜୀବନ ଜୀବିକା ନିର୍ବାହ କର ଏବଂ ପୂଜା ବିଧି କରି ତୁମେ ରୁହ। ସମସ୍ତେ ରାଜି ହେଲେ। ଭାବିଲେ, ଯାହା ହଉ ସୁନା ଅଳଙ୍କାର ଅଧିକା ମିଳିବ, ଏଇଟା ଗୋଟେ ଠାକୁରଙ୍କ ମୂର୍ତ୍ତି, ଆମକୁ କେତେ ସୁନା ନ ମିଳିବ। ଏପଟେ ପ୍ରଭୁ ଚିନ୍ତା କଲେ, ରାମଦାସ ତୁ କ'ଣ କରିବୁ? ମୋର ଗୋଟେ ଓଜନର ସୁନା ଅଳଙ୍କାର ଦେବୁ, ଘରେ ଯେଉଁ ନୋଥ ଆମେ କହୁ ସାଧାରଣ ନୋଥ ହେଲେ ଲଗେଇବାର ଗୋଟେ ଅଳଙ୍କାର, ସେ ନୋଥ ରଖିଲା ପରେ ଗୋଟିଏ ପଟେ ଯେତିକି ରଖାଯିବ ଓଜନ ହେବ, ସେଇ ନୋଥର ଓଜନର ସୁନା ଅଳଙ୍କାର ତୁ ଦେଲେ ବା ପ୍ରଭୁଙ୍କର ଓଜନର ନୋଥମଣି ତୋ ପାଖରେ ଯେଉଁ ଅଛି ସେ ନୋଥମଣିଟି ତୁ ଦେଇଦେ। ସେତେବେଳେ ରାମଦାସ ମନରେ ଚିନ୍ତା କଲେ, ଆପଣଙ୍କର ଓଜନ ସାଙ୍ଗରେ ମୋର କ'ଣ ନୋଥମଣିଟି ହେଇପାରିବ କି ପ୍ରଭୁ ଓଜନ? ଇଏ ତ ବହୁତ କମ୍ ଓଜନ। ସେ କହିଲେ, ନାଇଁ ତୁ ଚିନ୍ତା କରନି, ମୁଁ ନିଜେ ହାଲକା ହେଇଯିବି, ତୋର ମଣିଟା ଓଜନ ହେଇଯିବ। ସେମାନେ ବ୍ରାହ୍ମଣମାନେ ଜାଣିପାରିବେ ନାହିଁ ଯେ ପ୍ରକୃତରେ କେତେ ସୁନା ଆମକୁ ମିଳିବ ବୋଲି ଯେଉଁ ଆଶା ତାଙ୍କ ମନ ଭିତରେ ରହିଛି, ସେମାନେ ଏଇଥିରେ ବୁଝିପାରିବେ ଯେ ଲୋଭରେ, ଅତି ଲୋଭରେ କ'ଣ ତାଙ୍କର କ୍ଷତି ହୁଏ। ସତକୁ ସତ ସେଇଆ ହେଲା। ନିକିତି ଅଣାଗଲା, ଓଜନ କରାଗଲା, ଯେଉଁ ନୋଥଟି ଗୋଟିଏ ପଟେ ରଖାଗଲା, ଅନ୍ୟପଟେ ପ୍ରଭୁଙ୍କୁ ରଖାଗଲା, ପ୍ରଭୁଙ୍କର ଓଜନ ପୁରା ହାଲୁକା ହେଇଗଲା। ଏଇଟା ହିଁ ନୋଥଟି ତଳୁ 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 ଓଜନ ହେଇଗଲା। ସମସ୍ତେ ଭାବିଲେ ଆମକୁ ଏତେ ସୁନା ମିଳିବ ଯେଉଁ ମନ ଭିତରେ ଚିନ୍ତା ଥିଲା। ସମସ୍ତେ ନିରାଶ ହେଇଗଲେ। କହିଲେ, ଏଡ଼ି ଟିକେ ନୋଥ ଏତେ ଓଜନ ହେଉଛି, ପ୍ରଭୁଙ୍କର ମୂର୍ତ୍ତି ସାଙ୍ଗରେ ଇଏ ପୁଣି ତଳକୁ ଆସିଯାଉଛି, ଏ କି ଲୀଳା ପ୍ରଭୁ? ସମସ୍ତେ ଆଶ୍ଚର୍ଯ୍ୟ ହେଇ ହତବାକ ହେଇଗଲେ, ଆଉ କିଛି କହିପାରିଲେ ନାହିଁ। ତେଣୁ ସମସ୍ତେ ବାଧ୍ୟ ହେଇ କ'ଣ କଲେ, ସେତିକ ହିଁ ନେଇକି ଯିବା ପାଇଁ ତାଙ୍କୁ ପଡ଼ିଲା। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଶରୀରରେ ଯେଉଁ କ୍ଷତ ହେଇଥିଲା, ଯେଉଁ ମାଡ଼ ହେଇଥିଲା, ତାଙ୍କୁ ଏତେ କଷ୍ଟ ଦେଇଛି ଯେ ତିନି ଭାଗ ମାଡ଼ ପ୍ରଭୁ ନେଇଛନ୍ତି, ଏକ ଭାଗ ମାଡ଼ ରାମଦାସ ନେଇଛନ୍ତି। ମାଡ଼ ଖାଇ ମଧ୍ୟ ସେ ଭକ୍ତ ପାଇଁ ଏତେ ବିଭୋର, ମାଡ଼ ଖାଇ ମଧ୍ୟ ପ୍ରଭୁଙ୍କ ପାଇଁ ସବୁ କରିପାରିଲେ, ଶଗଡ଼ରେ ବସି ଆସିପାରିଲେ।
ଆମ ପାଖରେ ସେମିତି ଭକ୍ତି କାହିଁ? ଆମେ ରାମଦାସ ଭଳି କ'ଣ ହେଇପାରିବା? ନା, ଆମ ପାଖରେ ସେମିତି ଭକ୍ତି ନାହିଁ, ତେଣୁ ଆମେ ଭଗବାନଙ୍କୁ ପାଇପାରୁନି। ରାମଦାସ ଯେଉଁଭଳି ଭାବରେ ଭଗବାନଙ୍କୁ ଭକ୍ତିରେ ବାନ୍ଧିଲା, ତାହା ସମସ୍ତେ ଶୁଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ମନେ କଲେ। ଏବଂ ଯେଉଁ ମାଡ଼ ଦ୍ୱାରା ତାଙ୍କ ଶରୀରରେ କ୍ଷତବିକ୍ଷତ ହେଇଥିଲା, ତାକୁ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମଲମ ଦିଆଯାଏ। ତେଣୁ ତାଙ୍କର ସେଇ ମଲମ ପାଇବା ଦ୍ୱାରା ଶରୀର କ୍ଷତ ଭଲ ହେବା ପାଇଁ ତାଙ୍କୁ ଯେଉଁ ଆରାମ ମିଳୁଥିଲା, ଆଜି ମଧ୍ୟ ସେଇଭଳି ମଲମ ଦିଆଯାଉଛି ପ୍ରଭୁଙ୍କୁ। ସେଇ ମଲମ ଶରୀରରେ ଲେପ ଦିଆଯାଉଛି, ଘଷି ଦିଆଯାଉଛି, ପ୍ରଭୁଙ୍କୁ ଆରାମ ଲାଗିବ ବୋଲି। ଏହି ପରମ୍ପରା ପୁରାଣରୁ ରହିଆସିଛି। ଏବଂ ତ ତାଙ୍କର ନାମ ମଧ୍ୟ ରହିଛି, ପ୍ରଭୁଙ୍କର ଅନ୍ୟ ଏକ ନାମ ଆୟୁଧ କ୍ଷତ ବୋଲି। ଆୟୁଧ କ୍ଷତ କାହିଁକି ରଖାଯାଇଛି? ଯେହେତୁ ରାମଦାସଙ୍କୁ ସମସ୍ତେ ମନେ ପକାଇବା ପାଇଁ, ତାଙ୍କେ ରାମଦାସ ପ୍ରଭୁଙ୍କ ପାଇଁ ଯେଉଁ ମାଡ଼ ଖାଇଥିଲେ, ସେ ମାଡ଼ର କଥା ଗାଥାକୁ ମନେ ରଖିବା ପାଇଁ, ଭକ୍ତମାନଙ୍କ ଗହଣରେ ତାହାକୁ ସମସ୍ତଙ୍କୁ ଜଣାଇବା ପାଇଁ, ମୁଁ ଭକ୍ତ ପାଇଁ ମାଡ଼ ମଧ୍ୟ ଖାଇଛି ଏହାର ପ୍ରମାଣ ଦେବା ପାଇଁ ତାଙ୍କ ନାଁ ରଖିଥିଲେ ସେ କ'ଣ? ଆୟୁଧ କ୍ଷତ। ସେଇଦିନଠାରୁ ପ୍ରଭୁଙ୍କ ସେଇଭଳି ମଲମ ଲାଗି ଆଜି ପର୍ଯ୍ୟନ୍ତ ଚାଲିଛି, ପ୍ରଭୁଙ୍କ ମଲମ ଦିଆଯାଉଛି। ଏବଂ ରାମଦାସ ଭଗବାନଙ୍କୁ ପାଇ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ମନ ଭିତରେ ଏତେ ସେ ଖୁସି ହେଇଗଲା, ପ୍ରଭୁଙ୍କୁ କୋଳେ ଧରି କହିଲା, ପ୍ରଭୁ ଆପଣ ମୋର ସବୁକିଛି, ଆପଣ ଯଦି ମୋତେ ସାହାଯ୍ୟ ନ କରିଥାନ୍ତେ ମୁଁ କ'ଣ ବଞ୍ଚିପାରନ୍ତି? ସେ କହିଲେ, ନା ରେ, ମୁଁ ପରା ତୋ ଭକ୍ତିରେ ବନ୍ଧା, ସେଇଥିପାଇଁ ମୁଁ ଶଗଡ଼ରେ ବସି ତୋ ନିକଟକୁ ଚାଲି ଆସିଲି, ମୋତେ ସବୁ ତୁଚ୍ଛ ହେଇଗଲା, ତୋର ଏ ଭକ୍ତି ମୋତେ ଏମିତି ବାନ୍ଧିଦେଲା। ତେଣୁକରି ଦର୍ଶକ ବନ୍ଧୁ, ଶ୍ରୋତାବନ୍ଧୁ, ଭକ୍ତି ପାଇଁ ରାମଦାସ କିଭଳି ଭାବରେ ଭଗବାନଙ୍କୁ ବଶ କରିପାରିଥିଲା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିଥିଲା, ଆଜିର ବିଷୟବସ୍ତୁ ଏହା ହିଁ ଥିଲା। ଏବଂ କିଛି କିଛି କୁହାଯାଇଛି ମଧ୍ୟ, ସୁନ୍ଦର ଶ୍ଲୋକଟେ ମଧ୍ୟ ରହିଛି ଯେ କ'ଣ, ଯେତେ ଆପଣ ଯାହା କଲେ ମଧ୍ୟ ପ୍ରଭୁଙ୍କର ଯଦି ଆପଣ ଶରଣ ନ ଯାଇଛନ୍ତି, ତାହେଲେ ଆପଣ କେବେ ମଧ୍ୟ ମୁକ୍ତି ପାଇପାରିବେ ନାହିଁ। ପ୍ରଭୁଙ୍କର ଆମେ ଶରଣ ଯିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପଣ କରିଦେବାକୁ ପଡ଼ିବ, ଯେମିତି ରାମଦାସ ସମର୍ପଣ କରିଦେଲେ। ମାରିଲା ସମୟରେ ମଧ୍ୟ ସେ ଦୁଃଖ କରୁନାହାନ୍ତି, କହୁଛି ପ୍ରଭୁ ସବୁକିଛି, ତୁମେ ହିଁ ସବୁକିଛି, ତୁମେ ଥିଲେ ମୋର କୌଣସି ଭୟ ନାହିଁ, କେତେ ମାଡ଼ ମୋତେ ହେଉଛି ହଉ, ମୋର କୌଣସି ଅସୁବିଧା ନାହିଁ ପ୍ରଭୁ, ମୋର କୌଣସି ଅସୁବିଧା ନାହିଁ। ତେଣୁ ସୁନ୍ଦର ଶ୍ଲୋକଟେ ଅଛି ଆମର, ଶ୍ରୀଧର ସ୍ୱାମୀର ଜଣେ ଭକ୍ତ ଥିଲେ, ସେ କହିଥିଲେ କ'ଣ, ତପନ୍ତୁ ତାପେହି ପ୍ରପତନ୍ତୁ ପର୍ବତାଦ୍ ଅଟନ୍ତୁ ତୀର୍ଥାନି ପଠନ୍ତୁ ଚାଣ ମାନଃ ଯଜନ୍ତୁ ଜାଗୈର୍ବି ବଦନ୍ତୁ ବାଦେଇ ହରିହିର୍ବିନା ନୈବ ମୃତ୍ୟୁಂ ତରନ୍ତି। ତାର ଅର୍ଥ କ'ଣ? କେହି ଯେତେ ତପ କରୁ, ପର୍ବତ ଉପରୁ ଲମ୍ଫ ପ୍ରଦାନ କରୁ, ବେଦ ପାଠ କରୁ, ଯଜ୍ଞ କରୁ ଅଥବା ଶାସ୍ତ୍ରାର୍ଥ କରୁ ପଛେ, ପ୍ରଭୁଙ୍କ ଯେଉଁଦିନ ପର୍ଯ୍ୟନ୍ତ ସେ ଶରଣ ନେଇନି, ତାହେଲେ ସେ କେବେ ମଧ୍ୟ ମୁକ୍ତି ପାଇପାରିବ ନାହିଁ, ସେ କେବେ ମଧ୍ୟ ମୁକ୍ତି ପାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ ତ ଆଜି ଏହି ରାମଦାସଙ୍କ କଥାବସ୍ତୁକୁ ଶୁଣିଲେ ସମସ୍ତେ, ନିଶ୍ଚିତ ଭାବରେ ଆପଣଙ୍କୁ ଏହି କଥାଟି ବହୁତ ଭଲ ଲାଗିଥିବ। ଏବଂ ଯଦି କହିଲା ସମୟରେ ଅଧମର କିଛି ତ୍ରୁଟି ଥିବ, ତାହେଲେ ଆପଣମାନେ ସମସ୍ତେ କ୍ଷମା କରିବେ ବୋଲି ଆଶା। ଆଜି ଅତି ସଂକ୍ଷିପ୍ତ ଭାବରେ ଆମେ ଏହି କଥାଟିକୁ ଆଲୋଚନା କଲେ, ଭଜନ କୀର୍ତ୍ତନ ମଧ୍ୟ ବହୁତ କମ୍ କରିଛନ୍ତି। ତେଣୁ ଏଇଭଳି ଧାରାବାହିକ ପ୍ରବଚନ କାର୍ଯ୍ୟକ୍ରମକୁ ଆମେ ରଖିବା ପାଇଁ ଚେଷ୍ଟା କରିବା। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ଏ ଅଧମ ପ୍ରତି ରହିଥାଉ। ଏବଂ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମର ଏହି କଥା ଓ ଗାଥାକୁ, ଭକ୍ତର ଅନନ୍ୟ ମହିମାଙ୍କୁ ଆପଣ କିଛି ମତାମତ ଦେବେ ଏବଂ ସେୟାର କରିବେ ବୋଲି ଏ ଅଧମ ଆପଣଙ୍କ ନିକଟରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତ୍ୱଦଘ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତୀಂ, ମେ ଯଚ୍ଛ ଶାଶ୍ୱତୀಂ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।